ନୂଆ ବର୍ଷ 2024ରେ ଅନେକ ସେଲିବ୍ରିଟି ବିବାହ କରିବାକୁ ଯାଉଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ଅମୀର ଖାନଙ୍କ ଝିଅ ରାନୀ ଇରା ଖାନ ତାଙ୍କ ପ୍ରେମିକ ନୂପୁର ଶିଖରଙ୍କୁ ବିବାହ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆଉ ଏକ କପଲଙ୍କ ବିବାହକୁ ନେଇ ଖବର ଆସିଛି। ଏହି କପଲ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରକୁଲ ପ୍ରୀତ ଏବଂ ଜ୍ୟାକି ଭଗନାନୀ। ଦୁହେଁ ଶୀଘ୍ର ବିବାହ କରିବାକୁ ଯୋଜନା କରୁଛନ୍ତି। ଏବେ ଉଭୟଙ୍କ ବିବାହ ତାରିଖ ମଧ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ରକୁଲ ଏବଂ ଜ୍ୟାକି ଫେବୃଆରୀ 22ରେ ଗୋଆରେ ବିବାହ କରୁଛନ୍ତି। ସେପଟେ ଏନେଇ କିଛି ସୂଚନା ଦେଇନାହାନ୍ତି, କାରଣ ଦୁହେଁ ଏହି ବିବାହକୁ ବ୍ୟକ୍ତିଗତ ରଖିବାକୁ ଚାହୁଁଛନ୍ତି। ସେମାନେ ବିବାହ ଉତ୍ସବରେ ବ୍ୟସ୍ତ ହେବା ପୂର୍ବରୁ ଛୁଟି କାଟୁଛନ୍ତି। ବର୍ତ୍ତମାନ ଜ୍ୟାକି ଓ ରକୁଲ ଥାଇଲାଣ୍ଡରେ ଥିବା ଜଣାପଡ଼ିଛି। ହେଲେ ଏହା ପ୍ରଥମ ଘଟଣା ନୁହେଁ ଯେ ରକୁଲ ଏବଂ ଜ୍ୟାକିଙ୍କ ବିବାହ ଖବର ସାମ୍ନାକୁ ଆସିଛି। ଗତ ବର୍ଷ ମଧ୍ୟ ସମାନ ଖବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, କିନ୍ତୁ ପରେ ଅଭିନେତ୍ରୀ ଏହାକୁ ଅସ୍ୱୀକାର କରିଥିଲେ। ରକୁଲ ପ୍ରୀତ ସିଂ ଏବଂ ଜ୍ୟାକି ଭଗନାନୀ 2021ରୁ ପରସ୍ପରକୁ ଡେଟ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।